ମୁଁ ହେଉଛି ରଣଜିତ ଧୀର, ଗଜଲକ୍ଷ୍ମୀ ପୂଜା କମିଟି ପ୍ରେସିଡେଣ୍ଟ, ବାଗଡ଼ା। ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ମୟୂରଭଞ୍ଜ ଜିଲ୍ଲାର ଯାତ୍ରା କମିଟି ମହାସଂଘ ଗଠନ ହେଲା ଏ ରାଜ୍ୟ ନେତୃମଣ୍ଡଳୀଙ୍କ ନିର୍ଦ୍ଦେଶରେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାତ୍ରା କମିଟି ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି ଯାତ୍ରା ମାଲିକମାନେ ଯେଉଁ ଆଜିକା ଡେଟ୍ରେ ଦରଦାମ ବୃଦ୍ଧି କରୁଛନ୍ତି ତା ବିରୁଦ୍ଧରେ। ପ୍ରକୃତରେ ଦେଖିବାକୁ ଗଲେ କମିଟି ପ୍ରତି କ୍ଷେତ୍ରରେ ଲସ୍ ଖାଉଛି। ଆମେ ଜାଗା ଦେଉଛୁ, ପରମିସନ କରୁଛୁ ଏବଂ ପଇସା ଦେଉଛୁ, ସବୁ କରୁଛୁ, କିନ୍ତୁ ସେମାନଙ୍କର କିଛି କ୍ଷତି ହେଉନି। 3 ଲକ୍ଷ, 4 ଲକ୍ଷ, 4.5 ଲକ୍ଷ ରେଟ୍ ବଢ଼େଇଲେଣି, କିନ୍ତୁ ସବୁବେଳେ କମିଟି ଲସ୍ ଖାଉଛି। ଆମେ ମୟୂରଭଞ୍ଜ ଜିଲ୍ଲାରେ ଆଜି ଏକତ୍ରିତ ହେଇଛୁ, ସମସ୍ତେ ସ୍ଲୋଗାନ ଦେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ଯାତ୍ରା ମାଲିକମାନେ ପାର୍ଟିର ରେଟ୍ 2 ଲକ୍ଷରୁ ତଳକୁ ନ ରଖନ୍ତି, ଆମେ ମୟୂରଭଞ୍ଜ ଜିଲ୍ଲାରେ କୌଣସି ଜାଗାରେ ଯାତ୍ରା କରେଇ ଦେବୁ ନାହିଁ। ନିଶ୍ଚିତ ଭାବରେ ଆମେ ଯାତ୍ରା କରେଇ ଦେବୁ ନାହିଁ। ତେଣୁ ଆମର ଅନୁରୋଧ, ଯାତ୍ରା ଆମେ ମାଲିକ ମହାସଂଘ ଏବଂ ଆମର କମିଟି ମହାସଂଘ ବସି ନିଶ୍ଚିତ ଭାବରେ ଏ କଥାର ଗୋଟେ ଆପୋଷ ସମାଧାନ କରନ୍ତୁ, ଯେମିତି କଳାକାର ବଞ୍ଚୁ, ଅନୁଷ୍ଠାନ ବଞ୍ଚୁ, କମିଟି ବଞ୍ଚୁ, ଲୋକମାନେ ମନୋରଞ୍ଜନ ଉପଭୋଗ କରନ୍ତୁ। ଯାତ୍ରାର ରେଟ୍ଟାକୁ ସେମାନେ 2 ଲକ୍ଷ ତଳକୁ ରଖନ୍ତୁ, ଯାହାଦ୍ୱାରା ସମସ୍ତେ ଏ ଜିଲ୍ଲାର ଅଧିବାସୀ, ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସମସ୍ତେ ସ୍ୱଳ୍ପ ମୂଲ୍ୟ ହେଲେ, 100-200 ଟଙ୍କା ଭିତରେ ଟିକେଟ୍ ହେଲେ ସମସ୍ତେ ଦେଖିପାରିବେ ଏବଂ କମିଟି ମାନେ ବଞ୍ଚିବେ, ଯାତ୍ରା ମଧ୍ୟ ଠିକ ଭାବରେ ଚାଲିବ, କଳା ମଧ୍ୟ ବଞ୍ଚିବ। ଜୟ ଜଗନ୍ନାଥ।